ଗିରଫ ପରେ ଏବେ ଦଳରୁ ବିଦା ହେବେ ବିଜେଡି ନେତା ବିକ୍ରମ ପଣ୍ଡା। ଏଭଳି କିଛି ଖବର ଏବେ ଶୁଣିବାକୁ ମିଳୁଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହେଲେ ବିଜେଡି ନେତା ବିକ୍ରମ ପଣ୍ଡା। ପୋଲିସ ଭ୍ୟାନରେ ବିକ୍ରମକୁ କୋର୍ଟ ନେଇଛି ପୋଲିସ। ତେବେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପୋଲିସ ଗତକାଲି ରାତିରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ଆଣିଛି। କିଏ ଓ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କଲା, ତାର ସବୁ ସତ ଏବେ ସାମ୍ନାକୁ ଆସିଛି। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ଏବେ ସ୍ପଷ୍ଟ ହୋଇଯିବ। ଏ ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅଟକ ରଖି ଜେରା କରୁଛି ବ୍ରହ୍ମପୁର ପୋଲିସ। ବିକ୍ରମ ପଣ୍ଡାଙ୍କୁ ଗଜପତି ନଗରସ୍ଥ ବାସଭବନରୁ ଉଠାଇ ଆଣି ଜେରା କରିବା ସହ ସାର୍ପ ସୁଟର ଚିଣ୍ଟୁକୁ ପୋଲିସ ବେଙ୍ଗାଲୁରୁରେ ଅଟକ ରଖିଛି। ତେବେ ଏବେ ଅନ୍ୟପଟେ ବଡ଼ ଖବର ହେଉଛି, ବିକ୍ରମ ପଣ୍ଡା ଗିରଫ ପରେ କ'ଣ ହେବ ବିଜେଡିର ଆଗାମୀ ପଦକ୍ଷେପ? ଦଳରୁ ବିଦା ହେବେ କି ବିକ୍ରମ? ଏଭଳି କିଛି ଚର୍ଚ୍ଚା ଏବେ ଜୋରସୋରରେ ବଢ଼ିବାରେ ଲାଗିଛି। ବିକ୍ରମ ପଣ୍ଡାଙ୍କ ନାଁରେ ହତ୍ୟା ମାମଲା ଆସିବା ପରେ ଦଳରୁ ବିଦା କରିବା ନେଇ ଚାଲିଛି ମାନସ ମନ୍ଥନ। ଏବେ କେବଳ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀକୁ ରହିଛି ଅପେକ୍ଷା। ପ୍ରେସମିଟ୍ ପରେ ବଡ଼ ନିଷ୍ପତ୍ତି ନେଇପାରେ ବିଜେଡି। ବିକ୍ରମ ପଣ୍ଡା ଗିରଫ ପରେ କ'ଣ ଏବେ ହେବ ବିଜେଡିର ଆଗାମୀ ପଦକ୍ଷେପ, ତାହା ଉପରେ ରହିଛି ଓଡ଼ିଶାବାସୀଙ୍କ ନଜର। ଦଳରୁ ବିଦା କରିବେ ନା ଆଉ କ'ଣ ନିଷ୍ପତ୍ତି ନେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡି ସୁପ୍ରିମୋ ବିକ୍ରମ ପଣ୍ଡାଙ୍କୁ ନେଇ କେଉଁ ନିଷ୍ପତ୍ତି ନେବେ, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ କହିବାକୁ ଗଲେ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ଥିଲେ ପୀତବାସ। ଦୀର୍ଘ 20 ବର୍ଷ ଧରି ସାଥିରେ ଥିଲେ ପୀତବାସ ଓ ବିକ୍ରମ। ଆଉ ବନ୍ଧୁ ଏବେ ସାଜିଲା ବୈରୀ। କହିବାକୁ ଗଲେ 2014ରେ ବିକ୍ରମ ପଣ୍ଡା କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ପୀତବାସ। ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଘନିଷ୍ଠ ଥିଲେ ପୀତବାସ। ଏବେ ପୀତବାସଙ୍କ ହତ୍ୟାରେ ବନ୍ଧୁ ବିକ୍ରମଙ୍କ ହାତ ଥିବା ଜଣାପଡ଼ିଛି, ଯାହାଫଳରେ ପୋଲିସ ତାଙ୍କୁ ଏବେ ଗିରଫ କରିଛି। ତେବେ ବିକ୍ରମ ପଣ୍ଡାଙ୍କ ଗିରଫ ପରେ ବିଜେଡି କ'ଣ ନିଷ୍ପତ୍ତି ନେବ, ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।